ବିକ୍ରି ହେବ ଏନଡିଟିଭି। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟକୁ ନେଇ ଚର୍ଚ୍ଚା। ଇଂରାଜୀ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁସାରେ ଦେଶର ଅନ୍ୟତମ ପ୍ରମୁଖ ଘରୋଇ ନ୍ୟୁଜ୍ ଚ୍ୟାନେଲ ଏନଡିଟିଭି ବିକ୍ରି ହେବ। ଆଉ ଏହି ଚ୍ୟାନେଲକୁ କିଣିବେ ସ୍ପାଇସ୍ ଜେଟ୍ର ଅଧ୍ୟକ୍ଷ ଅଜୟ ସିଂ। ରିପୋର୍ଟ ଅନୁସାରେ 40% ଅଂଶଧନ କିଣିନେବେ ଅଜୟ ସିଂ। ଏନଡିଟିଭିର ଦୁଇ ପ୍ରମୋଟର ପ୍ରଣୟ ରାୟ ଏବଂ ରାଧିକା ରାୟଙ୍କ ପାଖରେ ମାତ୍ର 20% ଅଂଶଧନ ରହିଯିବ। କେବଳ ଅଧିକ ଅଂଶଧନ ଅଜୟ ସିଂଙ୍କ ନିକଟରେ ରହିବନି, ଏହାସହ ତାଙ୍କ ପାଖରେ ରହିବ ଏଡିଟୋରିଆଲ ରାଇଟ୍ସ। ସବୁଠୁ ରୋଚକ ତଥ୍ୟ ହେଉଛି, ମୋଦି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ କଡ଼ା ସମାଲୋଚନା କରୁଥିବା ଏନଡିଟିଭିକୁ ଅଧିଗ୍ରହଣ କରିବାକୁ ଯାଉଛନ୍ତି ଏପରି ଜଣେ ବ୍ୟକ୍ତି, ଯିଏ ଗତ ସାଧାରଣ ନିର୍ବାଚନରେ ବିଜେପିର ପ୍ରଚାରରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଅବ୍ କି ବାର ମୋଦି ସରକାରର ସ୍ଲୋଗାନ ଲେଖିଥିଲେ ଅଜୟ ସିଂ। ଏବେ ନଜର ପକାଇବା ଏନଡିଟିଭିରେ ରହିଛି କାହାର କେତେ ଅଂଶଧନ। ବିଏସ୍ଇ ସୂଚନା ଅନୁଯାୟୀ ଏନଡିଟିଭିର ପ୍ରମୋଟରଙ୍କ ନିକଟରେ ରହିଛି 61.45% ଅଂଶଧନ। ବାକି 38.55% ଅଂଶଧନ ରହିଛି ପବ୍ଲିକ ସେୟାର ଆକାରରେ। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁସାରେ ଅଜୟ ସିଂ ପ୍ରମୋଟରଙ୍କ ଠାରୁ 40% ସେୟାର କିଣିବା ସହ ଏନଡିଟିଭି ଉପରେ ଥିବା 400 କୋଟି ଟଙ୍କାର ଋଣ ପରିଶୋଧ କରିବେ। ମୋଟ ଡିଲ୍ ହେଉଛି 600 କୋଟି ଟଙ୍କାର। ପ୍ରଣୟ ରାୟ ଓ ତାଙ୍କ ପତ୍ନୀ ରାଧିକା ରାୟ ପାଇବେ ପ୍ରତ୍ୟେକ 100 କୋଟି ଲେଖାଏଁ ଟଙ୍କା। ଗୋଟିଏ ପଟେ ଇଣ୍ଡିଆନ୍ ଏକ୍ସପ୍ରେସର ଏନଡିଟିଭି ବିକ୍ରି ନେଇ ରିପୋର୍ଟ, ଅନ୍ୟପଟେ ଆଉ ଏକ ପ୍ରମୁଖ ଇଂରାଜୀ ଖବରକାଗଜ ହିନ୍ଦୁରେ ଏହି ରିପୋର୍ଟକୁ ଖଣ୍ଡନ କରିଛନ୍ତି ଏନଡିଟିଭିର ବରିଷ୍ଠ ଅଧିକାରୀ। ବିକ୍ରି ହେବା ଖବରରେ ଆଦୌ ସତ୍ୟତା ନଥିବା କହିଛନ୍ତି ଏନଡିଟିଭି ଅଧିକାରୀ। କିଛିଦିନ ହେଲା ବିଭିନ୍ନ ବିବାଦରେ ଛନ୍ଦି ହୋଇଛି ଏନଡିଟିଭି। ଋଣ ନେଇ ପରିଶୋଧ କରିନଥିବା ଅଭିଯୋଗରେ ଗତ ଜୁନ୍ ମାସରେ ଦୁଇ ପ୍ରମୋଟର ପ୍ରଣୟ ରାୟ ଓ ରାଧିକା ରାୟଙ୍କ ଘରେ ସିବିଆଇ ଛାପା ମାରିଥିଲା। ପଠାନକୋଟରେ ଆତଙ୍କବାଦୀ ଆକ୍ରମଣ ଖବର ପ୍ରକାଶ ବେଳେ ନିୟମ ଉଲ୍ଲଂଘନ ଅଭିଯୋଗରେ ଗୋଟିଏ ଦିନ ପାଇଁ ପ୍ରସାରଣ ବନ୍ଦ ନିର୍ଦ୍ଦେଶ ଦେଇଥିଲା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। Bureau report, Kanak news.